Hello friends, good morning. ପୁଣି ଥରେ ନୂଆ ଗୋଟେ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 12ଟା। ଏ କ୍ଲାସ୍ ହେଇଗଲାଣି ବାପା, ଆଉ ଗୋଟେ, ଆଉ ଗୋଟେ, ଜଲ୍ଦି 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 ନେ। ଆଉ ଗୋଟେ ତାର କ୍ଲାସ୍ ଅଛି, ଏବେ ସରିଯିବ। ମୁଁ 12ଟା ବାଜିଲା ତ ରୋଷେଇ କରିବାକୁ ପଳେଇ ଆସିଲି। ହଁ, ଏବେ ତାପରେ 12:30ରେ ଛୁଟି ହେବ। କେତେବେଳେ କେତେବେଳେ ତାଙ୍କର କ୍ଲାସ୍ ହେଉଛି, ଆଜି ମୁଁ କହିଦେବି ଆମ ଭ୍ଲଗ୍ରେ ଲାଷ୍ଟରେ। ଏବେ ଝିଅ ତାର କ୍ଲାସ୍ ଚଲେଇଛି, ଆସିଛି କ'ଣ ତାର ବୁଲିକି ଯିବ ଟିକେ। ଏବେ 5 ମିନିଟ୍ସ ବ୍ରେକ୍ ଅଛି, 15 ମିନିଟ୍ସ ହେଇଗଲାଣି ଟାଇମ୍। ଆଉ ସେ ଆସିକି ବୁଲୁଥିଲା। ଧନୁ, ଯା ଚାଲ, ଜଏନ୍ କର, ଜଏନ୍ କର, ଏଇଟା ଲାଷ୍ଟ ଆଉ ଗୋଟେ। ମୁଁ ଯାଉଛି ରୋଷେଇ କରିବା। ରୋଷେଇ କରିସାରିଲା ପରେ ପୁଣି କଥା ହେବା। ଆଉ ଗୋଟେ ଆକ୍ଟିଭିଟି ଅଛି, କରିବ ସେ ଆଜି, ହ୍ୟାଣ୍ଡ ୱାଶ୍ ଆକ୍ଟିଭିଟି। ଛୁଆ ତ ସବୁ ଜାଣିଛନ୍ତି, କିନ୍ତୁ ସବୁ ଇୟର୍ସ ତାକୁ ହ୍ୟାଣ୍ଡ ୱାଶ୍ ଆକ୍ଟିଭିଟି ଦିଅନ୍ତି ସମସ୍ତଙ୍କୁ। ତ ଛୁଆମାନେ ବି ଡେଲି ଜାଣିବା ଦରକାର, ମନେ ରଖିବା ଦରକାର। କରୋନା ଆସିକି ତ ସମସ୍ତଙ୍କୁ ପୁରା ମନେ ରଖିଦେଇଛି what is hand. ଜଲ୍ଦି ଯା, ବଦମାସ ନାହିଁ। ଦେଖେ ଫେର୍ କେନ୍ ହେଉଛି, ମାମାକୁ ମାରନ୍ତି ସବୁ। ତ ଚାଲନ୍ତୁ, ମୁଁ ଏବେ କ'ଣ ରୋଷେଇ କରିବି। ମାଛ ସେଦିନର ଅଛି ଦୁଇ ତିନିଟା, ସେଇଟା ଗୋଟେ ରୋଷେଇ କରିବି। ଆଉ ଗୋଟେ କ'ଣ କରିବି, ଭାତ କରିବି, ଡାଲି କରିବି, ଏଇସବୁ ଚାଲିବ। ଆଉ ତ ଚାଲନ୍ତୁ, ପୁଣି ପରେ କଥା ହେବା। ମୁଁ ଯାଏ ରୋଷେଇ ଜଲ୍ଦି ଜଲ୍ଦି କରିଦିଏ। 12:30ରେ ଏମାନଙ୍କର ପୁଣି ବ୍ରେକ୍ ହେବ, ଖାଇବେ ସେମାନେ। ଖାଇବା ବ୍ରେକ୍ଟା ହେଉଛି 12:30ରୁ। ତ ଚାଲନ୍ତୁ।
9:30 break.
9:30 lunch, breakfast break.
ତ ଏବେ ମୁଁ ପଳେଇ ଆଇଲି ଲଞ୍ଚ ବନେଇବାକୁ। ସକାଳ ଆଜି ବି ଏଗ୍ ରୋଲ୍ସ କରିଦେଇଥିଲି, ଛୁଆମାନେ ଖାଇଥିଲେ। ତ ଏବେ ବନେଇବି ଫିସ୍। ଭାବିଥିଲି ଭାତ ଡାଲି ବନେଇବି ବୋଲି, ଭାତ ଡାଲି ଆଉ ବନେଇବିନି, ବନେଇଦେବି ଟିକେ ପଲଉ ଭଳି କରିଦେବି। ଆଉ ଏ ଫିସ୍ ଅଛି ଦୁଇ ତିନିଟା, ସେଦିନର ଫିସ୍ ଥିଲା ରବିବାରର। ସେ ଫିସ୍ଟାକୁ ଟିକେ ଭେଣ୍ଡି ଦେଇକି ତରକାରୀ କରିଦେବି। ତରକାରୀ ତ ବେଶୀ ମସଲା କରିବିନି। ଏଠି ଟିକେ ଭେଣ୍ଡିଟାକୁ ଫାଷ୍ଟ ଫାଳ ଫାଳ କରିକି, ପୁରା ଲମ୍ବା ଗୋଟା ମାଛ ଅଛି ନା, ସେମିତି ଷ୍ଟାଇଲର, ସେଥିପାଇଁ ଲମ୍ବା ଲମ୍ବା ପୁରା ଭେଣ୍ଡିଟାକୁ କାଟି ଦେଇଛି ଫାଳ କରିକି, ମଝିରୁ କାଟିନି। ତ ସେମିତି ଲମ୍ବା ଲମ୍ବା କରିକି ଫାଷ୍ଟ ଭାଜି ଦେଉଛି। ତାପରେ ଏଠି ଟିକେ ପଲଉ କରିବି ବୋଲି ନେଲି କଡ଼େଇ ବସେଇକି ତେଲ। ତେଲରେ ସବୁ ଗରମ ମସଲା, ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ପକେଇ ଦେଇଛି। ଟିକେ ବାସ୍ନା ଆସିଲା ପରେ ତାପରେ ଏଠି ପିଆଜ, ଅଦା ରସୁଣ ପେଷ୍ଟ ପକେଇଦେବି। କଞ୍ଚା ଲଙ୍କା 2ଟା ତା ସାଙ୍ଗରେ ବି ଦେଇଦେଲି। ତ ଟିକେ ମସଲା ହେଇଗଲା ପରେ ଟିକେ ବିରିୟାନୀ ମସଲା ଏଠି ପକେଇଦେବି। ପଲଉ ମସଲା ତ ନାହିଁ ମୋ ପାଖରେ, ବିରିୟାନୀ ମସଲାଟା ଅଛି, ସେଇଟା ପକେଇଦେବି। ବେଶୀ ମସଲା ମସଲା କରିବିନି, ଆଉ ଟିକେ ଅଳ୍ପ ମସଲା ଦେଇକି ସେମିତି ମାନେ ପଲଉ ଟାଇପ୍ର କରିଦେବି। ତ ଚାଲନ୍ତୁ, ଏଠି ପରିବା କିଛି ମୁଁ କାଟିକି ରଖିଛି, ଯେମିତି ଗାଜର ଆଉ ଆଳୁ, ବିନ୍ସ, ଏ ତିନିଟା ପରିବା ମୋ ପାଖରେ ଥିଲା, ମୁଁ ସେ ତିନିଟାକୁ କାଟି ଦେଇଛି। ଏବେ କାଟି ଦେଇକି ତାକୁ ପକେଇଦେବି। ଦେଖିବ, ଏବେ ବିରିୟାନୀ ମସଲା ଆଉ ଟିକେ ଗରମ ମସଲା ଦେଇଦେଇକି ସାଙ୍ଗେ ସାଙ୍ଗେ ପରିବାଟା ପକେଇଦେବି। ତ ଏଠି ଟମାଟୋ ବି ଗୋଟେ ଦେଇଛି ମୁଁ ତା ଉପରେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତ ଭେଣ୍ଡିଟା ବି ସେପଟେ ଟିକେ ଟିକେ ହେଇଗଲାଣି, ତାକୁ ଟିକେ ଗୋଳେଇ ଦେଉଛି। ଆଉ ଏଠି ଟିକେ ହେଇଗଲା ପରେ, ଟିକେ ନରମ ହେଇଗଲା ପରେ ଘୋଡ଼େଇ ଦେବି। ଏବେ ଟିକେ ଟିକେ ନରମ ହେଇଗଲା ପରେ ତାପରେ ବାସୁମତୀ ଚାଉଳଟା ମୁଁ ଭେଦେଇକି ରଖିଛି, ଧୋଇ ଦେଇକି ତା ଦେହରେ ପକେଇଦେବି। ତ ଏପଟକୁ ଭେଣ୍ଡିଟା ନେଇ ଆସିଲି। ଭେଣ୍ଡିଟା ଧୀରେ ଧୀରେ ହେବ ଛୋଟ ଆଞ୍ଚରେ। ତାପରେ ମାଛଟା ଯେଉଁ ଭଜା ହେଇକି ତ ଥିଲା, ଫ୍ରିଜର ଭିତରେ ଥିଲା, ସେ ଟିକେ ହାର୍ଡ଼ ହେଇଯାଇଛି। ତାକୁ ସେଥିପାଇଁ ମୁଁ ଏବେ ସେଇ ଭେଣ୍ଡି ଭିତରେ ପକେଇଦେବି, ସେଥିରେ ବି ଫ୍ରାଏ ହେଇଯିବ। ତାପରେ ଟିକେ ତେଲ ପକେଇଦେବି ଅଧିକା, କାରଣ ତାରି ଉପରେ ମୁଁ ସବୁ ମସଲା ଦେଇଦେବି। ସେଥିପାଇଁ ଏବେ ଟିକେ ମାଛଟାକୁ ଟିକେ ଧିମା ଆଞ୍ଚରେ, ମାନେ ସିମ୍ରେ ଭାଜିଦେବି ଅଧିକା ସମୟ। ପୁରା ଥଣ୍ଡା ହେଇଯାଇଛି ନା, ଟିକେ ଗରମ ହେବାକୁ ଟାଇମ୍ ଲାଗିବ, ସେଥିପାଇଁ ତାକୁ ଟିକେ ଭାଜିଦେବି। ଟିକେ ଅଧିକା ତେଲ ଦେଇକି ଟିକେ ଭାଜିଦେଲେ ସେ ଜଲ୍ଦି ଗରମ ହେଇଯିବ। ସିମ୍ ଆଞ୍ଚରେ, ନହେଲେ ପୋଡ଼ିଯିବ। ତ ସିମ୍ରେ ତାକୁ ରଖିଦେଉଛି, 4-5 ମିନିଟ୍ ରଖିଲେ ସେ ହେଇଯିବ ଠିକ୍। ଆଉ ସେପଟେ ମୋର ଭାତଟା ବି ହେଇଯିବ। ଦେଖନ୍ତୁ, ଏଠି ମୋ ମାନେ ପରିବା ଗୁଡ଼ା ବହୁତ ସଫ୍ଟ ହେଇଗଲାଣି। ତାପରେ ଏଠି ମୁଁ ବାସୁମତୀ ଚାଉଳ ଧୋଇକି ତାପରେ ଦେଇଦେଉଛି। ଟିକେ 5 ମିନିଟ୍ ଖଣ୍ଡେ ଭାଜିଲା ପରେ ଚାଉଳଟାକୁ ତାପରେ ମୁଁ ପାଣି ଦେଇଦେବି। ମସଲା ସାଙ୍ଗରେ ଭଲକି ମିକ୍ସ ହେଇଗଲା ପରେ ମୁଁ ତା ଦେହରେ ପାଣି ଦେଇଦେବି। ଟିକେ ଅଧିକା ଲୁଣ ଦେବାକୁ ପଡ଼େ ଏଥିରେ, ସେଥିପାଇଁ ଫାଷ୍ଟ ଦେଲେ ଜଣାପଡ଼େନି ଏତେ। ଆଉ ପାଣି ଦେଲା ପରେ ଲୁଣ ପକେଇଲେ ବି ଭଲ। ମୁଁ ଜାଣିଗଲିଣି, ମାନେ 2-3 ଥର କଲିଣି ଏମିତି, ସେଥିପାଇଁ ଜଣାପଡ଼ୁଛି। ମୁଁ ଗୋଟେ ଚାମଚରୁ ଟିକେ ଅଧିକା ଦେଲେ ଠିକ୍ ହେଇଯାଏ। ଗୋଟେ ତାଟିଆ ମୁଁ ଏଠି ଚାଉଳ ନେଇଥିଲି, ସେଥିପାଇଁ 2 ତାଟିଆ ପାଣି ନେଇଯାଉଛି, କାରଣ ଭିଜେଇକି ରଖିଥିଲି ଆଗରୁ ଚାଉଳଟାକୁ। 2 ତାଟିଆ ପାଣି ନେଲେ ହେଇଯିବ ଏମିତି ଖୋଲାରେ। ପ୍ରେସର କୁକର୍ ଦେଲେ ତ ଟିକେ କମ୍ ପାଣି ଦେବେ, ନହେଲେ ପୁରା ମାନେ ହେଇଯିବ, ମିକ୍ସ ହେଇଯିବ। ଆଉ ସେଥିପାଇଁ ମୁଁ ଏଠି କଡ଼େଇରେ କରୁଛି। ତ 2 ତାଟିଆ ପାଣି ଦେଲେ ଠିକ୍ ପୁରା ଗୋଟା ଗୋଟା ରହିବ। ସେ ମାଛ ଉପରେ ମୁଁ ଏବେ ପକେଇଦେଲି ପିଆଜ, ଟମାଟୋ, ଆଉ ଟିକେ ରସୁଣ ପେଷ୍ଟ ପକେଇ ଦେଇଛି, ଖାଲି ଅଦା ପକେଇନି, ଅଦା ଟିକେ ପିତା ଲାଗିବ, ସେଥିପାଇଁ ଖାଲି ରସୁଣ ପେଷ୍ଟ ପକେଇଦେଲି ତାରି ଉପରେ। ଆଉ ତାରି ଉପରେ ବି ଟିକେ ତେଲ ଦେଇଦେବି, ସୋରିଷ ତେଲ ଟିକେ ତ ଦେଇଦେବି, ନହେଲେ ବଟର୍ ଦେଇଦେବି। ଆପଣଙ୍କ ପାଖରେ ବଟର୍ ଥିଲେ ବଟର୍ ଦେଇଦେବି। ବଟର୍ ବି ଥିଲା, ମୁଁ ବଟର୍ ଦେଲିନି, ସୋରିଷ ତେଲ ଟିକେ ଭଲ ବାସ୍ନା ହେବ ବୋଲି ସୋରିଷ ତେଲ ତାପରେ ଦେଇଦେଲି। ଆଉ ହଳଦୀ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ ଆଉ ଟିକେ ଫିସ୍ ମସଲା ତା ଉପରେ ଦେଇଦେବି। ବାସ୍, ପାଣି ଦେଇକି ତାକୁ ଟିକେ ସମୟ ଘୋଡ଼େଇଲା ପରେ ତାପରେ ଦହି ଦେଇଦେବି। ତାପରେ ସେଥିପାଇଁ ଖାଲି ଭାତ ଡାଲି କଲିନି, ଆଉ ଇଚ୍ଛା ହେଲାନି। ସବୁଦିନ ତ ଡାଲି ନହେଲେ ଡାଲମା ଆମ ଘରେ ହୁଏ, ନହେଲେ ଛୁଆମାନେ ଖାଇବେନି। ଆଜି ଆଉ କରିବାକୁ ଇଚ୍ଛା ହେଲାନି, ଏମିତି ପଲଉ ଟାଇପ୍ର କରିଦେଲା ନା ସେମାନେ ରାଇତା, ଦହି ରାଇତା ଆଉ ଏମିତି ମାଛଟା ବି ଏତେ ବି ଭଲ ପାଇବେନି ଖାଇବା ପାଇଁ, ସେଥିପାଇଁ ପଲଉ ଟାଇପ୍ର କରିଦେଲି। ତାପରେ ଦହି ରାଇତା ଲଗେଇ ସେମାନେ ଖାଇଦେବେ, ଆମେ ମାଛ ଖାଇଦେବୁ। ତ ଏଇଟା ହେଇଗଲା, ଆଉ 5 ମିନିଟ୍ ଭିତରେ ହେଇଯିବ। ଭାତ ବି ହେଇଗଲାଣି, 2 ମିନିଟ୍ ଲାଗିବ। ଦେଖନ୍ତୁ, ଡ୍ରାଏ ଟାଇପ୍ର, ସେମି ଗ୍ରେଭି ତ ବିଲକୁଲ ବି ନାହିଁ, ତ ସେମି ଟାଇପ୍ର ପୁରା ରହିଛି, ଡ୍ରାଏ ଡ୍ରାଏ। ତ ବେଶୀ ମସଲା କଲିନି ମୁଁ, ଇଚ୍ଛା ହେଲାନି ମସଲା ମସଲି କରିବା ପାଇଁ। ତ ହେଇଗଲା ଆମର ଖାଇବାଟା, ଲଞ୍ଚଟା ହେଇଗଲା। ଏବେ ଖାଇ ନେଉଛୁ, ତାପରେ ପୁଣି ପରେ କଥା ହେବା।
ଟିକେ ଶୋଇବାକୁ ଆସିଥିଲି, ଶୋଇ ଦେବେନି। ସେ କାଲି ମୁଁ କହିଥିଲି ନା ଡବା ସଫା କଲି, ଆଜି ବୁକ୍ କରିଦେବି। ଆଜି ସକାଳୁ ବୁକ୍ କରିଥିଲି, ଆସିଗଲାଣି ଗ୍ରୋସରୀ ସବୁ। ମୁଁ ଯାଏ ତାକୁ ନେଇକି ଆସ, ଉପରକୁ ତ ଆସିବ ଦେବା ପାଇଁ। ଯାଏ ଦେଖ କେତେ ବଦମାସ। ଚାଲ, PTM ଅଛି ଆଜି ଆର PTM ଏବେ 2:30ରେ ହେବ, ଆଜି ଆଉ ଶୋଇ ହେବନି। ଆସିଲା ଏଥର କ'ଣ ନୂଆ। କାଟିଦିଅ ସବୁ।
ତ ଏଇ ଦେଖନ୍ତୁ, ସବୁ ଆସିଗଲା। ଆଉ ଏମିତି ନା ତେଲ ଆଉ ବ୍ରେଡ଼, ଯାହା ଚିଜ୍ ସଫ୍ଟ ଜିନିଷ କିଛି ମଗେଇଥିବ ନା, ସେମାନେ ଅଲଗା ଗୋଟେ ଥଳିରେ ଆଣିକି ଦିଅନ୍ତି। ତ ସେଇଟା କିଛି ବି ଖରାପ ହେଇନଥାଏ। ଆଉ ଗ୍ରୋସରୀ ଆଇଟମ୍ ସବୁ ଅଲଗା ଥଳିରେ ଥାଏ, ମସଲା ବି ଅଲଗା ଥଳିରେ ଥାଏ। ତାଙ୍କ ପ୍ୟାକେଜିଂଟା ମୋତେ ବହୁତ ଭଲ ଲାଗେ। ଷ୍ଟାର କୁଇକ୍ର, ଏଇଟା ଆମ ଘର ପାଖରେ ଅଛି। ଆମେ ଯେତେବେଳେ ଆଗରୁ ଗ୍ରୋସରୀ ଆଣୁ, ସେଇଠି ଆଣୁ। ତ 2 ବର୍ଷ ହେଲା କରୋନା ଯୋଗୁଁ ତ ଅର୍ଡ଼ର କରିଦେଉଛୁ, ତ ଆଣିକି ସେମାନେ ଘରେ ଦେଇ ଦେଉଛନ୍ତି। ମୁଁ ଦେଖୁଛି ବି ଭଲ ସବୁ, କିଛି ଖରାପ ବି ଦେଉନାହାନ୍ତି, ମାନେ ଯାହା ମଗଉଛୁ ସେ ଅନୁସାରେ ସେ ଠିକ୍ ଠାକ୍ ଦେଉଛନ୍ତି। ତ ସେଥିପାଇଁ ଆମେ ସେଇଠି ସବୁ ମଗେଇ ଦଉ। ଆଉ ପରିବାଟା ଖାଲି ଆଣିବାକୁ ଯାଉ, ସେଇଠି ସବୁ ପରିବା ଆଉ ଗ୍ରୋସରୀ ମିଳେ। ପରିବା ଯାଇକି ବୁଧବାର ଦିନ ଆଣୁ ସବୁଦିନ, ମାନେ ସବୁ ୱିକ୍ରେ, ଆଉ ଗ୍ରୋସରୀଟା ମଗେଇ ଦଉ ମନ୍ଥଲି ଥରେ। ତ ଚାଲନ୍ତୁ, ଏଗୁଡ଼ା ସବୁ ତ ଆସିଗଲା। ଗୋଟେ ଜିନିଷ ଆଜି ମାନେ ମିସ୍ ହେଇଯାଇଥିଲା, ମାନେ ନଥିଲା ସେମାନଙ୍କର, ସେମାନେ ବି କହିଦେଇଥିଲେ ଆମେ ଅର୍ଡ଼ର କଲା ଟାଇମ୍ରେ ନଥିଲା, ଏବେ ସରିଯାଇଛି, ଆମେ ପରେ ଦେବୁ। ଦେଖନ୍ତୁ, କାଲିଠୁ କହି କହି ମାନେ ଡବା ଗୁଡ଼ା ସକାଳେ ବହୁତ କାମ ପଡ଼ିଗଲା, ଆଉ ଧୋଇ ପାରିନଥିଲି। ଏବେ ସବୁ ଧୋଇ ଦେଉଛି। ମୁଁ ଦେଖିଲି ମାନେ ଜିନିଷ ଆସିଗଲାଣି, ତାପରେ ସେଥିପାଇଁ ଧୋଇ ଦେଉଛି। ଏମିତି ତ ଗୋଟେ ଦିନ ରଖେ ମୁଁ ସବୁ ଗ୍ରୋସରୀ ଆସିଲା ପରେ ଗୋଟେ ଦିନ ରଖିକି ନେକ୍ସଟ ଦିନ ସବୁ ପୂରେଇକି ରଖେ। ତ ଏଇଠି ମୁଁ ଆସିଲା ମାନେ ନା ସେ ପାରା ମାନେ ଭାବୁଛନ୍ତି କିଛି ଖାଇବାକୁ ଆଣିଛି ଆମକୁ ଦବ। ତ ଏଇଠି ମୁଁ ସାଇଜ୍ କରି ରଖିଦେଲି। ଏଇଟା ମାନେ କାଲି ଡବା ଧୋଇଲେ କାଲିକି ହିଁ ପୁରେଇବି। ଡବା ଗୁଡ଼ା ବି କ୍ଲିନ୍ ହେଇଗଲା। ପୁଅ କ'ଣ କହିଲାଣି, ତାକୁ ହୋମୱାର୍କ କରିବାକୁ ଦେଇଥିଲି, ତାକୁ ଟିକେ ଦେଖିଦଉଛି, ତାପରେ ଆପଣ
What happened? What?
ମୁଁ କହିଲି three times ଡାକି, two times ଡାକିସନ୍, କୋଟା ବି ଆସିନୁ।
କଥା ହେବି।
A number of chocolate.
Right, no? Number of chocolates?
ଉପରଟା number ନାଇଁ ଦିଟା, ଏଇଠି ନମ୍ବର ଅଛି।
ହୁଁ। ହାଇ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 6ଟା। ଆମେ ଆସିଛୁ ଉପରକୁ। ଏଇଠି ପୁଅ ତାର ଖେଳୁଛି, ଝିଅ ତାର ଆସିନି, ତାର କ'ଣ ହୋମୱାର୍କ ଅଛି ବୋଧେ କରୁଛି। ମୁଁ ଏବେ ପଳେଇ ଆଇଲି। ଆଉ ମୁଁ କହୁଥିଲି ଆପଣଙ୍କୁ କହିବି ବୋଲି, ଦିନ ମାନ ତ କାମ କେତେବେଳେ ସରୁନି। ମୁଁ ଗ୍ରୋସରୀ ବି ଆଜି ଆଣିଥିଲି ସକାଳୁ ଉଠି କାମ ସାରିଲା ପରେ ତା ପାଖରେ ପୁଣି ବସିବାକୁ ପଡ଼ୁଛି, ନହେଲେ ସେ ଜମା ପଢ଼ୁନି। ଏଇଠି ବୁଲୁଛି ଏଇ। ଆଉ ତା ପାଖରେ ବସିକି ପୁଣି ଆସି ଲଞ୍ଚ କଲି। ଲଞ୍ଚ କଲା ପରେ ଖାଇ ପିଇକି ତାର PTM ଥିଲା ଆଜି, ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେଇଥିଲା, ସେ PTM ଥିଲା। PTM ସାରିଲା ପରେ ଯାହା ବି ହେଲେ ତାକୁ ଆଙ୍କର 10 ମିନିଟ୍ PTM ହେଲା, କିନ୍ତୁ 2:30ରୁ 3:30 ପର୍ଯ୍ୟନ୍ତ ଟାଇମ୍ ଦେଇଥିଲେ, ସେଥିପାଇଁ ରହିବାକୁ ପଡ଼ିଲା। ଶୋଇ ବି ପାରିଲିନି ଆଜି। ପୁଣି ସେ ତାର ଭିତରେ ଗ୍ରୋସରୀ ଗୁଡ଼ା ଆସିଗଲା। ତାପରେ ଡବା ଗୁଡ଼ା କାଲିଠୁ ପକେଇଥିଲି, ଆଜି ପର୍ଯ୍ୟନ୍ତ ସଫା କରିପାରିଲିନି, ସକାଳୁ ଏମିତି ବ୍ୟସ୍ତରେ ଯେ। ତାପରେ ପୁଣି ଯାଇକି ଡବା ସଫା କରି ଏବେ ରଖିକି ଆସିଛି। ହଁ, ଏବେ ସଫା କରିକି ଆଇଲି ବା। ମାନେ 4ଟା ବେଳକୁ ପୁଣି ତାକୁ ସଫା କଲି। ସଫା କଲି, ଆଜି ତ ଶୁଖିବନି, ଆଜି ବି ପୂରେଇ ହେବନି। ଅଟା ଫଟା ସବୁ ସରିଯାଇଥିଲା ବୋଲି ସେଥିପାଇଁ ଜଲ୍ଦି ଟିକେ ଅର୍ଡ଼ର କରିଦେଲି, ନହେଲେ 1 ତାରିଖ ବେଳକୁ ଅର୍ଡ଼ର କରେ। ଆଉ ହଁ, ସେଇଥିପାଇଁ ଏବେ କାଲି ପୁଣି ଶୁଖେଇବାକୁ ପଡ଼ିବ। ଖରା ଟିକେ ଶୁଖେଇ ଦେଲେ ଶୁଖିଯିବ, ତାପରେ ସବୁ ପୂରେଇକି ରଖିବି। ଆଉ ଏମାନଙ୍କୁ କହୁଥିଲି ଆଜି ପା ତାଙ୍କର କ୍ଲାସ୍ କେତେଟାରୁ କେତେଟା ହେଉଛି। ପୁଅର ତ 9:45ରୁ ଷ୍ଟାର୍ଟ ହେଉଛି, 2ଟା 15 ପର୍ଯ୍ୟନ୍ତ। 12:30ରୁ 1:30 ସେମାନଙ୍କର ଛୁଟି ରହୁଛି, ମାନେ ବ୍ରେକ୍ ରହୁଛି, ଲଞ୍ଚ ବ୍ରେକ୍। ଆଉ ମଝିରେ 4ଟା ତ କ୍ଲାସ୍ ହେଉଛି, ମଝିରେ ମଝିରେ 15 ମିନିଟ୍, 45 ମିନିଟ୍ କ୍ଲାସ୍, 15 ମିନିଟ୍ ବ୍ରେକ୍। ଆଉ ଝିଅର ବି ସେମିତି, କିନ୍ତୁ ଝିଅର ଆଉ ଗୋଟେ 2ଟା କ୍ଲାସ୍ ଅଧିକା ହେଉଛି। ଝିଅର ଷ୍ଟାର୍ଟ ହେଉଛି 3ଟା ନା 8ଟା 15ରୁ ଷ୍ଟାର୍ଟ ହେଉଛି, 3ଟା 15 ପର୍ଯ୍ୟନ୍ତ ତାର। ସେ ନାଇନ୍ଥ କ୍ଲାସ୍ ହେଇଗଲା ନା ତାର। ଏବେ ସ୍କୁଲ ଖୋଲିଯିବ ବୋଧେ ନଭେମ୍ବର ଏଇ ମାନେ ଦିୱାଲି ହଲିଡ଼େ ପରେ ଖୋଲିଯିବ। ଦିୱାଲି ଛୁଟି ହେଇ ହେବ ଏଠି ଗୋଟେ ୱିକ୍। ଏମାନଙ୍କର କର୍ଣ୍ଣାଟକ ରାଜ୍ୟୋତ୍ସବ ଅଛି। ଆମର ଯେମିତି ଫାଉଣ୍ଡେସନ୍ ଉତ୍କଳ ଦିବସ ନା, ସେମିତି 1 ତାରିଖ ତାଙ୍କର ଫାଉଣ୍ଡେସନ୍ ଡେ। ସରିଲା ପରେ ତାଙ୍କର ପୁଣି ସ୍କୁଲ ଖୋଲିଯିବ ଲାଗୁଛି। ଦୀପାବଳି ଗୋଟେ ୱିକ୍ ପୁଣି ଛୁଟି ଅଛି, ତାପରେ ସ୍କୁଲ ଖୋଲିବ। ସେ ଟିକେ ସ୍କୁଲ ପଳେଇଲେ ତା ପାଇଁ ମୋର କିଛି ଚିନ୍ତା ନାହିଁ, ସେ ତ ତା ନିଜେ ନିଜେ ଆପେ ଆପେ ସବୁ କାମ କରୁଛି। ଏଇଟା ପାଇଁ ଟିକେ ଚିନ୍ତା। ଆଉ ତ ସ୍କୁଲ ଖୋଲିବନି, ସେ ଯେଉଁ ଟେନସନ୍ ସେ ଟେନସନ୍ ରହିବ ମୋର। ଆର ବର୍ଷ ବେଳକୁ ଯାହା ଟିକେ କମ୍ ହେବ। ସେଥିପାଇଁ ମୁଁ ଟିକେ ବହୁତ ବ୍ୟସ୍ତ ରହିଯାଉଛି ଦିନମାନ। କିଛି ମାନେ ସବୁ ଘର କାମ ପଡ଼ିଯାଉଛି, ଏଣେ ଏଇ ଛୁଆଙ୍କର ସ୍କୁଲ ତା ମାନେ ଦେଖିବାକୁ ପଡ଼ୁଛି କ୍ଲାସ୍, ଏଇସବୁ ବ୍ୟସ୍ତ ଭିତରେ ଯାଉଛି ଦିନ। ଆଉ ତ ଚାଲନ୍ତୁ, ଆଜି ତ ମୁଁ କହିଦେଲି ଏମାନଙ୍କ କ୍ଲାସ୍ କେତେଟାରୁ କେତେଟା ହେଉଛି। ପୁଣି କଥା ହେବା କାଲି ବ୍ଲଗ୍ରେ ଭାବୁଛି। ଏବେ ଚା ଫା ଦେଇକି ପଳେଇ ଆସିଲି। ଆଉ ମୁଁ ଆସିଲି ଏବେ, ମୁଁ ଚା ପିଇକି ବି ପଳେଇ ଆସିଲି ତଳୁ। ତାକୁ ଟିକେ ହୋମୱାର୍କ କରାଉଥିଲି। ହୋମୱାର୍କ କଲା ପରେ ଆମେ ପଳେଇ ଆଇଲୁ ଉପରକୁ। ଟିକେ ଉପରେ ବୁଲିଗଲେ ନା ଟିକେ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି। ସେ ବି ଟିକେ ଖେଳୁଛି, ମାଇଣ୍ଡ ଫ୍ରି ହେଇଯାଉଛି। ତାପରେ ପୁଣି ଯିବ ସନ୍ଧ୍ୟାବେଳେ ଟିକେ ପଢ଼ିବ। ଆଉ ଏମିତି ଝିଅ ତ ତାର ଆସିନି, କହିକି ଆସିଛି, ଆସିବ ଟିକେ, ଆସିଲେ ୱାକିଂ କରିବୁ ଦୁହେଁ। ତ ପୁଣି କଥା ହେବା ଆମେ କାଲି ବ୍ଲଗ୍ରେ ଭାବୁଛି। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ କେମିତି ଲାଗିଲା ବ୍ଲଗ୍ କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ତ ପୁଣି କଥା ହେବା କାଲି ବ୍ଲଗ୍ରେ। ନୂଆ ହେଇଥିଲେ ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗେ ସାଙ୍ଗେ ଯେଉଁ ବେଲ୍ ଆଇକନ୍ଟା ଥିବ ନା, ତାକୁ ଅଲ୍ ରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓ ଯେଉଁ ଆସିବ ନା, ନେକ୍ସଟ ଡେରେ ମୁଁ ଯେଉଁ ପକେଇବି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ନୋଟିଫିକେସନ୍ ଆପଣ ଅନ୍ କରିକି ଦେଖିପାରିବେ ମୋ ଭିଡ଼ିଓ ସବୁ। ଚାଲନ୍ତୁ, ପୁଣି କଥା ହେବା କାଲି ବ୍ଲଗ୍ରେ। Bye bye, bye friends.
Bye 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 bye.
Bye.
Powerful ଆସିଲା।
କେମିତି ପାୱାରଫୁଲ୍ ହେଇଗଲୁ? ସେ ବ୍ୟାଟେରୀ ପିଇ ଦେଇଛି, ତାର ପାୱାର ଆସିଯାଇଛି ପୁରା। ହେଇ ରନ୍ କରୁଛି ବହୁତ ବହୁତ, ବ୍ୟାଟେରୀ ପିଇ ଦେଇଛି ପୁରା। ଆରେ ବାह, ବଢ଼ିଆ ବ୍ୟାଟେରୀ ପିଇକି ହେଇଯାଇଛି। ଆଉ ହେଇଗଲା।
ହୁଁ।
ଦିଦି ଆସିଲାନି କି?
ଦିଦି ସବୁ ଅଛି।
ଆସିଛି?
ହୁଁ, ଆସିଛି।
ଆଚ୍ଛା, ଉଫ୍, ରେଷ୍ଟ ନେ, ପୁଣି ରନ୍ କରିବୁ। ଦିୱାଲି ଆଗରୁ ନା ଯୋଉ ପୁରୁଣା ବାଣ ଥିଲା, ତାକୁ ସବୁ ଫୁଟେଇକି ସାରି ଦଉଛନ୍ତି। ବନ୍ଦ କର।